ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ରବିବାର, ଡ୍ୟୁଟି ଛୁଟି ଅଛି, ସେଥିପାଇଁ ଆଜି ଚୁଲିରେ ଚାଲିଛି ରୋହି ମାଛ ଭଜା ଚାଲିଛି। ଟମାଟୋ କଟିଂ, ମାଛ ଆହୁରି ଥୁଆ ହେଇଛି, ଭଜା ହେବ। ଦେଖନ୍ତୁ, ରୋହି ମାଛ ଭଜା ଚାଲିଛି। ଗୋଟିଏ ଭାରି ସରିଗଲା, ଆଉ ଗୋଟିଏ ଭାରି ପକେଇବା ମାଛ। ପଡ଼ିଗଲା।
ସାଙ୍ଗମାନେ, ଆମ ମାଛ ଦେଖ ଫୁଟୁଛି, ଡାଲିଦେଲା ପାଦୁ ପାଇଗଲା।
ଢାଏ ଢାଏ ଫୁଟୁଛି।
ଧାଇଁ ଧାଇଁ ଫୁଟୁଛି।
ମୁଣ୍ଡ ପଡ଼ିଛି, ମୁଣ୍ଡ ଫୁଟୁଛି।
ମୁଣ୍ଡ ଫୁଟୁଛି।
ରୋହି ମାଛ ମୁଣ୍ଡ।
ମାଛ ମୁଣ୍ଡ।
ଭଜା ଚାଲିଛି।
ଭଜା ଚାଲିଛି, ସାଧୁ ଯାଉ, ସାଧୁ ଯାଉ।
ଭଜା ସରିଲାଣି, ଲାଷ୍ଟ ଭାରି ମୁଣ୍ଡ ସହ ପେଟି ମାଛ ପଡ଼ିଛି। ମୋ ଝିଅ ଦେଖନ୍ତୁ କ'ଣ କରୁଛି। ଏମିତି ହାଏ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ସରିଗଲା।
ଆମ ମାଛ ହେଲା ସରିଗଲା, ଆଉ ଆଲୁ ପକାଇବ।
ଏବେ ଆଲୁ ଭଜା ହବ।
ପକାଇବା।
ଆଳୁଟା ଏବେ ଆଳୁ ଭଜା ହେଲା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଭଜା ସରିଗଲା। ଏବେ ଜିରା ପଡ଼ିବ ଟିକେ। ଜିରା ଟିକେ ଫୁଟିଲେ ଆଉ ଟିକେ ଆଣେ, ଆଉ ଟିକେ ଆଣେ।
ଆଉ ଟିକେ।
ମୋର ଅଛନ୍ତି ଫୋନରେ 838 ମାତ୍ର।
ଜିରା ପଡ଼ିଗଲା।
ଆଉ ଟିକେ।
ଏ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଥୁଆ ହେଇଛି।
ଭିଡ଼ିଓ ଚାଲ କରିବା, ବୋଦା ସାଙ୍ଗେ ନଡ଼ିଆ ପୁରା ଭିଡ଼ିଓ ଗୁଡ଼ା କରିବି।
ମସଲା ଦେଖ, ଝାବଡ଼।
ଅନ୍ୟ ବେଳେ ଭଲ ହେଇକିରି କହିବ, ଓଇଟା ଟିକେ କହିବୁ ତ ନା ଭଲ ହେଇକି ନା ଆଉ।
ମାଛ ପକାଅ।
ଆଚ୍ଛା।
ମାଛ ପକାନି।
ଦେଖ, ବାପୁ ପୁଅ, ତୁମେ ବାପ ଝିଅ କଥା ହଉଛ, ମୁଁ ତମ କଥାଟା ରହୁନୁ, ତମେ ତମର କଥା ହଉନ।
ପାଗଳ।
ମୁଁ ପକେଇବି।
ନାଇଁ, ହାତରେ ଲାଗିଯିବ। ଗୋଳା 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 ଗୋଳା।
ଚଟୁନି ହେଇଗଲା, ଚଟୁନି।
ଗୋଳା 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 ଗୋଳା।
ଆଉ ଟିକେ ଦିଅ। ଆଉ ଟିକେ ପାଣି ଦିଅ।
ଗୋଳଉନୁ ଭଲ କିନା। ସାଙ୍ଗମାନେ, ଟମାଟର ପଡ଼ିଗଲା। ଗୋଳା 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 ଗୋଳା।
ବୋଲୁ ତାତିଲା ହାତ।
ମସଲା କଲର୍ଟା କେମିତିଆ ହେଇଛି, କଲର୍ ଗୁଣ୍ଡ ପଡ଼ୁଛି, ତା ସାଙ୍ଗକୁ ଖରାରେ ଆହୁରି କଲର୍ ଟିକେ ହେଇଯାଉଛି, ଖରା ଧାସ ପଡ଼ି।
ଆଚ୍ଛା ପକାଉ। ହ୍ୟାଲୋ।
ଗୋଳା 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 ଗୋଳା, ବାଟ ଲାଗିଗଲା, ଗୋଳା ଗୋଳା।
ଜାଣିନାହାନ୍ତି ନା ଜିନିଷଟା, ଆଣିଲେ ସିନା ତମେ ଜାଣିବ ଏଇଟା ଭଲ କି ଖରାପ, ବୁଝିପାରୁଛ ତ? ଏଇ ତ ଆସିକି ତାଙ୍କର ଖୋଲା ନାହିଁ ତ, ସେଥିପାଇଁ ସେ ନଡ଼ିଛନ୍ତି।
ଆଳୁ ପଡ଼ିଗଲା, ମସଲା ହେଇଗଲାଣି।
ମାଛ ପକାଇ
ଆଳୁଟା ପକେଇ ଟିକେ ଗୋଳେଇଦେବା। ନା, ଏଇଟା
ଗୋଟେ ପକେଇ ଦଉଛି,
ନା,
ଦିଟା ପକେଇ ଦଉଛି,
ଏବେ ଟିକେ ଘୋରେଇ ଦେବା ସମୟ, ଆଳୁ ଟିକେ ସିଝିଯିବ।
ଦିଟା ପକେଇ ଦଉଛି।
ଆଳୁ ସିଝିଗଲେ ପାଣି ଦେଇଦେବା। ରହିଯା,
ପକେଇ ମାଛ।
ପାଣି ଟିକେ ଫୁଟିଲେ ମାଛ ପଡ଼ିବ। ଝୋଳ ଟିକେ ଫୁଟିଲେ ତାପରେ ମାଛ ପଡ଼ିବ।
ପାଣିଟା ଫୁଟୁନି,
ଫୁଟିଲେ ସାଙ୍ଗେ ସାଙ୍ଗେ ଦିଆହେଲା, ଟିକେ ଗରମ ହେଲେ ଫୁଟିବ,
ପାଣିଟା ପାଣିଟା ଫୁଟନ୍ତିନି।
ଫାଟିବ। ପାଣି ଦିଆହେଲା, ଟିକେ ଘୋରେଇ ଦେବା। ତରକାରୀ ଫୁଟିଲାଣି, ମାଛ ପକେଇଦେବା। ପହିଲା ମୁଣ୍ଡ,
ଚାଲୁନ ଦୋକାନକୁ,
ଲାଙ୍ଗୁର,
ଦୋକାନକୁ ଚାଲ।
ମାଛ ପଡ଼ିଗଲା। ଏବେ ଘୋରେଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ରେଡ଼ି। ଗୋଟେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପଡ଼ିଗଲା। ଏବେ ଟିକେ ଉପରେ ଗରମ ମସଲା ଛାଟି ଦେଇକିନି ବନ୍ଦ କରିଦେବା। ଧନିଆ ପତ୍ର ପଡ଼ି, ଗରମ ମସଲା ପଡ଼ି ତରକାରୀ ରେଡ଼ି। ଚାଲନ୍ତୁ ଯିବା ଖାଇବା। ମାଛ ତରକାରୀ ରେଡ଼ି, ତା ସାଙ୍ଗକୁ ଟିକେ କାକୁଡ଼ି, ଟମାଟର, ଧନିଆ ପତ୍ର ଟିକେ ସାଲାଡ଼ ହେବ। ଟିକେ କାକୁଡ଼ି ଟମାଟରକୁ ଗାଧେଇ ଦେଇକିନି ଟିକେ କଟିଂ କରିଦେବା, ତାପରେ ଖାଇବା ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଖାଇବା ରେଡ଼ି। ସାଲାଡ଼କୁ ଭାତ, ତା ସାଙ୍ଗ ମାଛ ତରକାରୀ। ଯେହେତୁ ଆମର ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ସେ ସକାଶେ ଖାଇଲା ବେଳେ ଆମେ ଭିଡ଼ିଓ କରିପାରୁନୁ।
ଲଙ୍କା ଖାଅ, ଲଙ୍କା ଖାଅ, ଖାଅ ଲଙ୍କା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଟିକେ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ରୋହି ମାଛର ଝୋଲ।